ପ୍ରତିଜ୍ଞା ଟିଭିର ପ୍ରଭାବ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ବହନ କଲେ ସମସ୍ତ ଚିକିତ୍ସା ସେବା, ଆରମ୍ଭ ହେଲା ଚିକିତ୍ସା।
ତମକୁ ଏବେ କେନ୍ତା ଲାଗୁଛେ, ଆଗରୁ କେନ୍ତା ଲାଗୁଥିଲା?
ଭଲ ଲାଗୁଛେ। ବଲାଙ୍ଗୀର ଡାକ୍ତରମାନେ ଏଛନ୍ ସବୁ ମୋର୍ କଥା ବୁଝୁଛନ୍।
ଆଗରୁ ଟିଟଲାଗଡ଼ ଯେତେବେଳେ ପଡ଼ିଥିଲ, କିଏ ଖର୍ଚ୍ଚା କରୁଥିଲା?
କିଏ ନି ଶୁଣୁଥି ମତେ। ଏବେ ବଲାଙ୍ଗୀର ଡାକ୍ତର ମାନେ ମୋର୍ କଥା ଟିକେ ଶୁଣୁଛନ୍, ଚିକିତ୍ସା କରୁଛନ୍ ମତେ। ଟିକେ ବାଜଲା ଯେ ସରକାର ମତେ ସବୁ କରୁଛନ୍ ମତେ।
ଖଇରା ଥାନା ଅଧୀନ ବୁଡ଼ାଗଡ଼ିଆ ପୋଲ ତଳୁ ଯୁବକଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର। ଆଜି ଲୋକମାନେ ପାଣିରେ ଭାସୁଥିବା ଅବସ୍ଥାରେ ଦେଖି ଔପଦା ଦମକଳ କେନ୍ଦ୍ରକୁ ଖବର ଦେଇଥିଲେ। ଖବର ପାଇ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କରି ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ଖବର ସୂତ୍ରରୁ ଜଣାପଡ଼ିଛି। ଦେହରେ ବିଭିନ୍ନ ସ୍ଥାନରେ ଛୋଟ ବଡ଼ କ୍ଷତବିକ୍ଷତ ଚିହ୍ନ ଥିବାରୁ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ମୃତ୍ୟୁ ହୋଇଥିବା ଯୁବକ ଗୋବିନ୍ଦପୁର କୋଲିପଦା ଗ୍ରାମର ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଖଇରା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ବାଲେଶ୍ୱରରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ବାଲେଶ୍ୱର ଜିଲ୍ଲା ଖଇରା ଥାନା ପକ୍ଷରୁ ଚଢ଼ାଉ କରି 4 ଜୁଆଡ଼ିଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଖଇରା ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ମଚ୍ଛଦା ଗ୍ରାମରେ ଥିବା ଏକ କୁକୁଡ଼ା ଫାର୍ମ ଉପରେ ଚଢ଼ାଉ କରିଥିଲେ। ଜୁଆଡ଼ିମାନେ ଖସି ପଳାଇ ଯିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସେମାନଙ୍କୁ କାବୁ କରିନେଇଥିଲା। ସେମାନଙ୍କ ନିକଟରୁ ନଗଦ 20,000 ଟଙ୍କା, ବାଇକ୍ ଓ ତାସ ଜବତ କରାଯାଇଛି। ଗିରଫ ଜୁଆଡ଼ିମାନେ ଦୀର୍ଘଦିନ ଧରି ଜୁଆ ଖେଳିବା ସହିତ ଏହି ଖେଳକୁ ସେମାନଙ୍କର ପେସା ଭାବେ ଆପଣେଇଥିଲେ। ଗିରଫ ଜୁଆଡ଼ିମାନେ ହେଲେ ବିଜୟ କୁମାର ନାଥ, ପ୍ରଶାନ୍ତ କୁମାର ପାଢ଼ୀ, ଭାଗୀରଥୀ ନାଥ, ପ୍ରଶାନ୍ତ ଗାହାଣ। ଖଇରା ପୋଲିସ ଏକ କେସ୍ ରୁଜୁ କରିବା ସହିତ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବାଲେଶ୍ୱରରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।